ଆଲୋ ବୋହୂ, ପିଇସି ନାନୀଙ୍କ ପାଇଁ ଚା ଆଣେ। ମୁଁ ଚା ପିଇକି ଆସିଛି, ଚା ପିଇବିନି। ପିଇବେନି? ହଉ ତାହେଲେ ଗୋଟେ କାମ କର, ଆଜି ଯୋଉ ଟେଷ୍ଟି କ୍ଷୀରି ବନେଇଥିଲୁ ସେଇଆକୁ ଆଣେ। ନିଅନ୍ତୁ ଅପା, ମୁଁ ନିଜ ହାତରେ କ୍ଷୀରି ବନେଇଛି। ହଁ, ଦେ ବୋହୂ। ବୋହୂ କଣ ଓଢ଼ଣା ପକେଇନି, ପୁଣି ଚୁଟି ଏମିତି କଣ ଖୋଲା ରଖିଛି? ସେମିତି ଜମା ବି କହିବନି ମୋ ବୋହୂକୁ, କହିଦେଲି ଅପା। ଓଢ଼ଣା କଣ ପାଇଁ ଟାଣିବ? ମୁଁ ତାକୁ ଓଢ଼ଣା ପକେଇବା ପାଇଁ ମନା କରିଛି। କେତେ ସୁନ୍ଦର ଦେଖାଯାଉଛି ମୋ ବୋହୂ, ଲକ୍ଷ୍ମୀ ପ୍ରତିମା ପରି ଦେଖାଯାଉଛି। ଆଜି ଓଷା ତାର ଚୁଟି ସଫା କରିଥିଲା, ତାକୁ ଥଣ୍ଡା ହବ, ସେଥିପାଇଁ ସେ ଚୁଟି ଛାଡ଼ିଛି। ଏମିତି କଣ କଥାବାର୍ତ୍ତା କରୁଛ? ତମ ବୋହୂକୁ ତ କିଛି କହିପାରୁନ, ସେ ଜିନ୍ସ ପିନ୍ଧିକି ଟି ସାର୍ଟ ପିନ୍ଧିକି ବୁଲୁଛି, ତାକୁ ତ କିଛି କହିପାରୁନ। ଓ ବୋହୂ ବାହାରେ ରହୁଛି ବୋଲି ପିନ୍ଧୁଛି ନା ଆଉ, ଗାଁକୁ ଆସିଲେ କଣ ସେ ପିନ୍ଧେଇ? ମତେ ସେତେବେଳେ ସେମିତି ତାଗିଦି କରି ରଖିଥିଲ। ଦେଖ, ମୋ ଓଢ଼ଣା ଟାଣି ଶାଢ଼ୀ ପିନ୍ଧିକି ବଇଛି। ମୋ ବୋହୂକୁ କିନ୍ତୁ କେହି କିଛି କହିପାରିବେନି। ମୋ ବୋହୂକୁ ଯଦି କିଏ କଣ କହିବ ନା, ତାକୁ ମୁଁ ବିଲକୁଲ କ୍ଷମା କରିପାରିବିନି। ଆଉ ତମେ ଖାଇକି ଯିବଟି? ନା ନା, ମୁଁ ଖାଇବିନି, ମୁଁ ପଳେଇବି। ଖାଇବନି? ହଉ ବୋହୂ, ଖାଇବା ପିଇବା କିଛି ବନେଇବା ଦରକାର ନାହିଁ। ନା ନା, ଖାଇକି ଯାଉନାହାନ୍ତି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବନେଇ ଆଣିବି। ଆଉ ତମ ବୋହୂ କଣ ଏପର୍ଯ୍ୟନ୍ତ ଗୁଡ୍ ନ୍ୟୁଜ୍ ଦେଲାନି ବା କିଛି? ଆରେ ଅପା, ମୋ ଘରେ ଗୁଡ୍ ନ୍ୟୁଜ୍ ହେଲା କି ନାହିଁ ତମେ କାହିଁ ଏତେ ଚିନ୍ତା କରୁଛ? ତମ ଘର ତ ଗୁଡ୍ ନ୍ୟୁଜ୍ରେ ପୁରା ଭରିକି ଅଛି ନା। ତମ ବୋହୂ ଆଜି ତମକୁ ଗାଳି କରୁଛି, କାଲି ତମ ପୁଅକୁ ଗାଳି କରୁଛି, କାଲି ତମ ଘରେ କେତେବେଳେ ଝଗଡ଼ା ହେଇକି କଥା ଦାଣ୍ଡରେ ପଡୁଛି। ନିଜ ଘର ତ ପୁରା ବ୍ୟାଡ୍ ନ୍ୟୁଜ୍ରେ ଭରିକି ଅଛି, ମୋ ଘର ଗୁଡ୍ ନ୍ୟୁଜ୍ ପଛରେ ପଡ଼ିଯାଇଛ କାହିଁକି? ମୋ ଘରେ ଗୁଡ୍ ନ୍ୟୁଜ୍ ହେଲେ ଆସିବ ତମେ ସବୁ କରିବା ପାଇଁ ନା କଣ? ମୁଁ କାହିଁ ଆସି ପାଳିବା? ତମ ବୋହୂର ପିଲାକୁ ତମେ ପାଳିବ ନା ମୁଁ ପାଳିବି ଯେ? ଆରେ ବୋହୂ, ତୋ ଶାଶୁ କଣ ଖାଇବା ପିଇବାକୁ ଦଉନୁ ନା କଣ? ନିଜେ ଖାଇକି ଏତେ ବଡ ଗଣ୍ଡି କଲାଣୁ, ତୋ ଶାଶୁ କଣ ଝଡିଗଲାଣି? ଦେଖ ବାପା, ମୋ ବୋହୂ କାହିଁ ତମେ ଏମିତି କଥାବାର୍ତ୍ତା କରୁଛ? ତମେ ଯେତିକି ଦିନ ପାଇଁ ଆଇଛ ସେତିକି ଦିନ ରୁହ, 4 ଦିନ ରୁହ, 10 ଦିନ ରୁହ, 15 ଦିନ ରୁହ, ତମର କୌଣସି ଅସୁବିଧା ହବନି। କିନ୍ତୁ ଏ ଘରେ ଆସିକି ଏମିତି ଖଞ୍ଜ ଫଞ୍ଜ ଲଗେଇବନି, ଘରେ ଏମିତି ନିଆଁ ଲଗେଇବନି, ହେଲା? 20-22 ବର୍ଷର ବୋହୂ ମୋର କେତେ ସୁନ୍ଦର ବାଗରେ ଘରକୁ ସମ୍ଭାଳିଛି, ଆମ ସମସ୍ତଙ୍କର ଯତ୍ନ ନେଉଛି। ତମେ ତ ଘରେ ଏମିତି ହଉଥିଲ ଯେ ବାପା ବୋଉ ତମକୁ ବାହାଘର କରି ପଠେଇଦେଲେ। ଯେତିକି ଦିନ ଆଉଛ ଏଠି ଚୁପ୍ ହେଇକି ରୁହ, ଏ ଘରେ ଖଞ୍ଜ ଫଞ୍ଜ ଲଗାଅନି, ଖାଅ ପିଅ ଆରାମରେ, ତମର ମଜାମସ୍ତି କର, କିନ୍ତୁ ମୋ ଘର ଭାଙ୍ଗିବାକୁ ଜମା ବି ଚେଷ୍ଟା କରନି, ହେଲା? ଏମିତି ଶାଶୁ ଯଦି ଥିବେ ନା, ତାହେଲେ ଭାଗ୍ୟ ହିଁ ବଦଳିଯିବ। ସବୁ ଶାଶୁ ଏମିତି ହିଁ ହବା ଦରକାର। ଆପଣଙ୍କ ଶାଶୁ କଣ ଏମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।